ବିଲିଭ୍ ହେଉନି ଯେ ତେଲକୁଇ ବ୍ଲକରେ ବି ଏମିତି ଗାଁ ଅଛି ଯେଉଁଠିକି ଏତେ ଶାଗୁନ ବାହା ବଙ୍ଗା। କ'ଣ କୁହ, ରିପ୍ଲାଏ କର। ଦେଶୀ କୁକୁଡ଼ା ମାଂସକୁ ଶୁଖାଯାଇଛି ନା? ବହୁତ ମାନେ କ'ଣ ଅଧିକା ହେଇଗଲା ଯେ ଆପଣ ଶୁଖେଇ ଦେଇଛନ୍ତି ନା? ଆଉ ଜଣଙ୍କ ଘରକୁ ଯିବା, ତାଙ୍କର ବି ବହୁତ ବଢ଼ିଆ ପେଣ୍ଟିଂ କରିଛନ୍ତି। ଆଉ ଆଜି ଏଠି ସାନ୍ତାଳ କମ୍ୟୁନିଟିର ସବୁଠୁ ବଡ଼ ପର୍ବ ଫୁଲ ପୂଜା ନା? ଆଜି ଫୁଲ ପୂଜା ହେଉଛି ଆଉ ତାଙ୍କର ପିଢ଼ ପୂଜା। ସେଥିପାଇଁ ମୋତେ ଟିକେ ପାଣି ଛିଞ୍ଚିକି ଶୁଦ୍ଧ କରିଦେଲେ। ଆଉ ଏଠି ମୁଁ ଚପଲ ଥୋଇଲି, ଯେହେତୁ ତାଙ୍କର ଏଇଟା ପୂଜା ପାଠର ଜାଗା ନାଇଁ। ଆଉ ସମସ୍ତେ ଦେଖନ୍ତୁ କାଚା ପିନ୍ଧି ଦେଇଛନ୍ତି। ଆଉ ଦେଖନ୍ତୁ ସମସ୍ତଙ୍କର ଡ୍ରେସ୍ ଦେଖିକି ମୋତେ ଆକ୍ଚୁଆଲି ଲୋଭ ଲାଗୁଛି। ସମସ୍ତେ କାଚାରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଆଉ ମୋତେ ଏଠି ନିଜକୁ ଦୋଷୀ ଦୋଷୀ ଲାଗୁଛି, ମୁଁ ପ୍ୟାଣ୍ଟ ପିନ୍ଧିକି ଆସିଛି। ଆଉ କିନ୍ତୁ ଏଠି ବଢ଼ିଆ ସବୁ ମାହୋଲ ଚାଲିଛି। ଆଉ ପିଲାମାନେ ଆଜି ସ୍କୁଲ ଯାଇନ ତମମାନେ? ଆଜି ଫୁଲ ପୂଜା ଯେହେତୁ ସମସ୍ତେ ଆଜି ଗୋଟେ ସେଲିବ୍ରେସନ୍ ମୋଡ଼୍ରେ ଅଛନ୍ତି। ଆଜ୍ଞା କୁହ। ଆଉ ଦେଖନ୍ତୁ ବହୁତ ବଢ଼ିଆ ଏଠି ଗୋଟେ ବଢ଼ିଆ ଆସର ଚାଲିଛି ଏଠି। ଆଉ ଏଇ ଭାଇ ମୋତେ କାଚା ପିନ୍ଧି ଯାଉଛନ୍ତି, ବହୁତ ବଢ଼ିଆ ସେ ବଢ଼ିଆ ଲାଗୁଛି ମୋତେ ତ। ଆଉ ଗାମୁଛା ଗୋଟେ ମୋତେ ଦେଲେନି, ଏଇଟା ଖୋଲିଦେବି କି? ଏଇ ସାର୍ଟଟା ମୋର ଖୋଲିଦେବି କି?
ଥାଉ ଥାଉ ଥାଉ।
ଗାମୁଛା ଗୋଟେ ଦେଉନାହାନ୍ତି।
ନାଇଁ,
ଆଉ ଭାଇ ଗାମୁଛା ଦେଲେ, ୱାଓ। ମୁଁ ତାହେଲେ ଏଇଟା ଖୋଲି ଦେଉଛି ତାହେଲେ।
ଥାଉ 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 ଥାଉ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ସାନ୍ତାଳ କମ୍ୟୁନିଟିର ଗାଁରେ ପହଞ୍ଚି ଯାଇଛି। ଆଉ ତାଙ୍କ କମ୍ୟୁନିଟିରେ ଆଜି ଫୁଲ ପୂଜା ହେଉଛି, ଯେଉଁଟାକି ବର୍ଷକୁ ଥରେ ପୂଜା ହେଉଛି। ଆଉ ଚାଲନ୍ତୁ ତାଙ୍କ ସହିତ ଆମେ ନିଜକୁ ସାମିଲ କରିଦେବା, ତାଙ୍କର ନିଆରା ପରମ୍ପରା ଆଉ ନିଆରା ଶୈଳୀକୁ ସାରା ଦୁନିଆରେ ପରିଚିତ କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ତାଙ୍କ ଜୀବନଶୈଳୀ ଏତେ ସୁନ୍ଦର, ମୋତେ ତାଙ୍କର ଆତିଥ୍ୟତା ବହୁତ ହି ପସନ୍ଦ ଆସିଲା। ସିଏ ଆସୁ ଆସୁ ତାଙ୍କର କାଚା ମୋତେ ଦେଇଦେଲେ ଆଉ ମୋତେ ପିନ୍ଧିବାକୁ ଖୁସି ମନରେ ଦେଇଦେଲେ, ମୁଁ ବି ଖୁସିରେ ପିନ୍ଧିଦେଲି। ଆଉ ସେମାନେ କାଚା ମୋତେ 5 ମିନିଟ୍ ତାଙ୍କ ସହିତ ମିଶିଲି ଆଉ ମୋତେ ତାଙ୍କର କାଚା ଗିଫ୍ଟ କରିଦେଲେ। ବହୁତ ହି ତାଙ୍କର ସୁନ୍ଦର ଜୀବନଶୈଳୀ ଆଉ ଜୀବନଚର୍ଚ୍ଚା, ଯେଉଁଟାକି ଆପଣଙ୍କୁ ବି ବହୁତ ହି ଆକର୍ଷିତ କରିବା। ଆଉ ଏମିତି ଅଛି ତାଙ୍କର ନିଆରା ଜୀବନଶୈଳୀ। ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକର ବଳଭଦ୍ରପୁର ପଞ୍ଚାୟତର ବଳଭଦ୍ରପୁର ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ମାନେ ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ତାଙ୍କର ସାମାଜିକ ସମ୍ପର୍କ କିଛି ଅଲଗା ଅଛି, ଯେଉଁଟାକି ଆପଣ ସାରା ଦୁନିଆ ବୁଲିଲେ ବି ଏମିତି ତାଙ୍କର ସାମାଜିକ ସମ୍ପର୍କ କେଉଁଠି ବି ମିଳିବନି। ଏୟାଙ୍କର ସମ୍ପର୍କ ବହୁତ ହି ସୁନ୍ଦର ଆଉ ବହୁତ ହି ସୁନ୍ଦର ମଣିଷ। ମୟୂର କ'ଣ ପାଇଁ ଅଛି କୁହନ୍ତୁ ଫାଷ୍ଟ।
ᱟᱞᱮ ᱤᱭᱟᱹ ᱨᱮᱫᱚ ᱱᱩᱠᱩ ᱫᱚ ᱥᱤᱢ ᱠᱚ ᱨᱟᱜ ᱠᱮᱫ ᱠᱷᱟᱱ ᱫᱚ ᱢᱟᱨᱟᱜ ᱦᱚᱸᱠᱚ ᱨᱟᱜᱟ᱾ ᱢᱟᱨᱟᱜ ᱠᱚ ᱤᱭᱟᱹ ᱠᱮᱫ ᱠᱷᱟᱱ ᱫᱚ ᱱᱩᱭ ᱫᱚ ᱦᱩᱭᱩᱜ ᱠᱟᱱᱟ ᱟᱨᱤᱡ ᱫᱚ ᱢᱟᱨᱟᱝ ᱵᱩᱨᱩ ᱱᱟᱦᱟᱜ᱾
ହଁ। ହଁ। ତ ଓଡ଼ିଆରେ ଟିକେ କୁହନ୍ତୁ।
ଏଟା ମାରାଙ୍ଗ ବୁରୁଟା ହେଉଛି ଆମର ଓଡ଼ିଆରେ, ଏଇଟା ଆମର ଯେତେବେଳେ ଶିବ ଠାକୁର।
ଆଜ୍ଞା।
ଏଇଟା ହେଉଛି ଆମର ଶିବ ଠାକୁର।
ଶିବ ଇଏ ହେଉଛି ଆଜ୍ଞା।
ହଁ, ଆମର ଇଏ ହେଉଛି ଶିବ, ଆମର ମାରାଙ୍ଗ ବୁରୁ।
ଆଜ୍ଞା। ଆଜ୍ଞା।
ହଁ।
ଏଠି ଆଜ୍ଞା ଫୁଲ ପୂଜା ଚାଲିଛି। ସମସ୍ତେ ମାଛ ମାଂସ କରିକି ଭୋଜି ଭାତ କରିକି ଗୋଟେ ଆସର ଜମାଉଛନ୍ତି। ବହୁତ ବଢ଼ିଆ। ଏଠି ମାଟି ହାଣ୍ଡିରେ କ'ଣ ଅଛି? ହାଣ୍ଡିଆ କି ହାଣ୍ଡିଆ? ଆଉ ବହୁତ ବଢ଼ିଆ, ମାନେ ମାଟି ହାଣ୍ଡିରେ ପୁରା ଶାଳ ପତ୍ରରେ ପୁରା ଘୋଡ଼ାଇଛି। ଏଇଟା କେତେବେଳେ ଖିଆଯିବ ତାହେଲେ? ପୂଜା ହେଇସାରିଲା ପରେ ଯାଇକି ନାଇଁ କି? ଆଉ ଏଠି ପିତ୍ତଳ କଂସା ଅଛି, ମାନେ ପୁରା ଚକଚକ ରୂପ ପିତ୍ତଳ କଂସା। ଆଉ ଏଠି ଆସର ଏମିତି କିଛି ଅଛି, ବହୁତ ହି ସୁନ୍ଦର ଅଛି।
କ'ଣ କରିବା, ମୁଁ କାମରେ ବ୍ୟସ୍ତ ଥିବାରୁ ମୁଁ ଆଉ କରିପାରୁନି। ଆଉ ପ୍ଲିଜ୍ ଆଉ ଦୟା କରିବେ ଟିକେ ଆଉ।
ହଁ, ଠିକ୍ ଅଛି।
କ୍ଷମା ମାଗୁଛି ଆଜ୍ଞା। ଆଉ
ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ତାଙ୍କର ଫୁଲ ପୂଜାରେ ଏମିତି ଭୋଜି ଭାତର ଆସର ଜମିଛି। ଏଇଟା କ'ଣ ଛେଳି ନା ବୁଦା? ଛେଳିଟା। ଆଉ ଏଠି ଏଇଟା ଚାଲିଛି, ଏଠି କୁକୁଡ଼ା ନା
ନାଇଁ, ମେରମ।
ମେରମ ମାନେ ଖାସି। ଖାସି ଚାଲିଛି। ସବୁଠି ମାଛ ମାଂସର ଆସର ଜମିଛି। ଆଉ ଏଇଟା କ'ଣ ଗୋଟେ କରୁଛନ୍ତି ସେ? ଆଉ ଏଇ ଭାଇ କିଛି ଠିକ୍ କରିନାହାନ୍ତି। ଓହୋ, ଭାଇ ପିନ୍ଧିଛନ୍ତି ହାଫ୍ ପ୍ୟାଣ୍ଟ ଉପରେ କାଚା ପିନ୍ଧି ଦେଇଛନ୍ତି, ମୁଁ ଦେଖିନଥିଲି ଠିକ୍ସେ। ଆଉ ବହୁତ କିଛି ବଢ଼ିଆ ମାହୋଲ ଏଠି ଅଛି। ସମସ୍ତେ କାଚା ପିନ୍ଧି ଦେଇଛନ୍ତି। ଆଉ ଏଠିକାର ମାହୋଲ ଦେଖନ୍ତୁ, ଏଠି ଭୋଜି ଭାତ ହେବ। ବର୍ଷ ସାରାର ଏଇଟା ହେଉଛି ସବୁଠୁ ବେଷ୍ଟ ତାଙ୍କର ନାଇଁ, ସବୁଠୁ ବଡ଼ ପର୍ବ ଆପଣମାନଙ୍କର। ଆଉ ସମସ୍ତେ ବି ଏଠି ଏକାଠି ହେଇଯାଆନ୍ତି ନା? ଗୋଟେ ସ୍ପେଶାଲ ପୂଜା ଚର୍ଚ୍ଚା ଚାଲିଛି। ଏଇଟା ହେଉଛି ବର୍ଷକୁ ଥରେ ଏଇ ପୂଜା ହୁଏ। ଆଉ ସମସ୍ତେ ଏକାଠି ହେଇକି ଏଇ ଯେଉଁ ଗାଁ ମୁଣ୍ଡରେ ଆସିକି ଭୋଜି ଭାତର ଆସର ଜମେଇଛନ୍ତି। ଆଉ ଗୋଟେ ସ୍ପେଶାଲ ପୂଜା ବି ତାଙ୍କର ହେଉଛି।
ଆଉ ଏମିତି କିଛି ଏଠିକାର ମାହୋଲ ଅଛି, ବହୁତ ସୁନ୍ଦର ଅଛି ମାହୋଲ। ଖାସି କଟା ହେଉଛି ପୁରା ବଢ଼ିଆ ସେ।
फेल हो गया।
ଭୋଜି ଭାତ ଏଠି ରୋଷେଇ ହେବ, ଖାଇକି ଆପଣମାନେ ଯିବେ।
ହେବାକୁ ଯାଉଛି ଅଳ୍ପ ସମୟ ମଧ୍ୟରେ।
ନା ବୁଦାଟା ଏ ବୁଦାର ଆଜି ଗୋଟେ ଭୋଜି ବି ହେଉଛି। ଆଉ ସମସ୍ତେ ଏଇ ଭାଇଙ୍କର କାଚାଟି କିନ୍ତୁ ଅଲଗା ପ୍ରକାର ଅଛି, ବଢ଼ିଆ ଫୁଲ ଫୁଟିଛି। ଏଇଟା ଆପଣ କେଉଁଠୁ ଆଣିଥିଲେ? ଏଇ କାଚା କେଉଁଠୁ ଆଣିଥିଲେ?
ହାଟରୁ।
ହାଟ ମାନେ କେଉଁ ହାଟରୁ?
ହାଟରୁ କହିଲେ ବେଣାମୁଣ୍ଡା ହାଟ।
ବେଣାମୁଣ୍ଡା ହାଟରେ ମିଳିଯାଉଛି ଏତେ ବଢ଼ିଆ ସୁନ୍ଦର କାଚା। ଆଉ ତାହେଲେ ବଢ଼ିଆ ଅଛି। ଆଉ ମାହୋଲ ଦେଖନ୍ତୁ, ଏମିତିକାର ସରାଉଣ୍ଡିଂ ଭ୍ୟୁ ଦେଖନ୍ତୁ। ସମସ୍ତେ ପୁରା ଏନ୍ଜୟମେଣ୍ଟ ମୁଡ଼ରେ ଅଛନ୍ତି ଆଉ ସମସ୍ତେ କାଚା ପିନ୍ଧିକି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏମିତି କିଛି ଅଛି ମାହୋଲ।
5 ବର୍ଷରେ ଥରେ ଇଏ ଦିଆଯାଏ, ମାନେ
ହଁ, ପୂଜା ହୁଏ।
ପୂଜା ହୁଏ।
ଆଉ
ହେଉଛି ଆମର ଫୁଲ ପୂଜା ଓଡ଼ିଆରେ କୁହାଯାଏ, ଆମର ଭାଷାରେ ସାନ୍ତାଳ ଭାଷାରେ ବାହା ବଙ୍ଗା।
ବାହା ବାହା ବଙ୍ଗା, ବାହା ଭଙ୍ଗା।
ବାହା ବଙ୍ଗା। ବାହା ବଙ୍ଗା ମାନେ ଏଇଟା ଫୁଲ ଯୋଉ ଫୁଟୁଛି ଆଜିକାଲି, ସେଇ ମାସ ଯୋଉଟା ଆମେ କହୁ ବାହା ବଙ୍ଗା।
ହଁ। ବାହା ବଙ୍ଗା।
ଏଇଟା ବାହା ବଙ୍ଗାରେ ଆମର 5 ବର୍ଷରେ ଥରେ ଏଇଟା ଆମେ ପୂଜା କରୁ।
ପୂଜା କରନ୍ତି ପ୍ରତିବର୍ଷ, କିନ୍ତୁ ପୂଜା ହୁଏ, କିନ୍ତୁ ଏତେ ବଡ଼ ଆୟୋଜନ ପ୍ରତି 5 ବର୍ଷରେ ଥରେ କରନ୍ତି ଆଉ ପ୍ରତିବର୍ଷ କରନ୍ତିନି?
5 ବର୍ଷରେ ହୁଏ। ପ୍ରତିବର୍ଷ ପୂଜା ହୁଏ।
ଖାଲି ନର୍ମାଲ ପୂଜା ହୁଅନ୍ତି, କିନ୍ତୁ ଜାକଜମକରେ ପ୍ରତି 5 ବର୍ଷରେ ଥରେ ହୁଏ।
ପୂଜା।
ଆଉ ଏଠି ବହୁତ ବଢ଼ିଆ ମାହୋଲ ଚାଲିଛି ଆକ୍ଚୁଆଲି, ଅଲଗା ପ୍ରକାର ଏଠି। ଆଉ ସମସ୍ତେ ଭୋଜି ଭାତର ଗୋଟେ ଆସର, ବଡ଼ ଭୋଜି ଭାତର ଆସର ଜମିଛି ଏଠି। ମୁଁ କାଚା ପିନ୍ଧିକି ମୋତେ ବଢ଼ିଆ ଫିଲ୍ ହେଉଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଦେଖାହେଉଛି ମୁଁ, ବଟ୍ ମୋତେ ତ ବହୁତ ହି ବଢ଼ିଆ ଫିଲ୍ ହେଉଛି ଆକ୍ଚୁଆଲି। କାଚା ପିନ୍ଧିକି ବହୁତ ସୁନ୍ଦର ଅନୁଭୂତି ଆକ୍ଚୁଆଲି, ଲାଇଫ୍ ଟାଇମ୍। ଆଉ ଏଇ ମୁମେଣ୍ଟକୁ ମୁଁ କେବେ ବି ଭୁଲି ପାରିବିନି। ଆର ମଜା ଆଉ ଆର ଶାନ୍ତି କିଛି ଅଲଗା ଅଛି। ବହୁତ ହି ବଢ଼ିଆ ଏଠି ମାହୋଲ ଅଛି ଆଉ ଅଲଗା ଅଛି। ଚାଲନ୍ତୁ ତାଙ୍କ ଗାଁର ବି କିଛି ଭ୍ୟୁ ନେବା, ଯେଉଁଟାକି ବହୁତ ବଢ଼ିଆ ରହିବ ମୋତେ ଲାଗୁଛି। ପୂଜା ପାଇଁ ତାଙ୍କ ଘର ପୁରା ଅଲଗା ପ୍ରକାର ଲିପାପୋଛା କରାହେଇଛି ନାଇଁ? କେତେ ସୁନ୍ଦର ତାଙ୍କର ପେଣ୍ଟିଂ କରାହେଇଛି। ଆଉ ଏଠି ଛୋଟ ଝିଅ ଗୁରୁଣ୍ଡୁଛି। ଆଉ ଓସାରିଆ ପିଣ୍ଡା, ମାନେ ବହୁତ ବଡ଼ ଓସାରିଆ ପିଣ୍ଡା। ଆଉ ଦେଖନ୍ତୁ, ତାଙ୍କ ଘର କୌଣସି ରାଜପ୍ରସାଦଠୁ କିଛି କମ୍ ନାହିଁ। ଏତେ ସୁନ୍ଦର ବଢ଼ିଆ ସେ ଛାଇଁଛନ୍ତି। ଆଉ ସେଠି ନଡ଼ିଆ ଗଛ ଅଛି ଏଠି। ଏମିତି ମାନେ ଆପଣ ପୁରା ଖୁସି ହେଇଯିବେ, କିଛି କହିବା ଦରକାର ନାହିଁ। ଆପଣ ଖାଲି ଦେଖନ୍ତୁ ତାଙ୍କ ଘର ଦ୍ୱାର କେତେ ସୁନ୍ଦର ଅଛି। ଆଉ ସେଠି ଢିଙ୍କି ଅଛି ଆଉ ସୁନ୍ଦର ସାଇଜା ଚୁଲି ଅଛି, ବହୁତ ବଡ଼ ଚୁଲି ଅଛି। ଆଉ ଏଠି ଧାନ, ଏଥର ସେ ବହୁତ ସାରା ଧାନ ପାଇଛନ୍ତି। ଆଉ ଏଇଟା ଲିମ୍ବ କାଠି ବୋଧେ ଅଛି ନା? ଏଇଟା ଲିମ୍ବ କାଠି ନା? ଲିମ୍ବ କାଠି ଆଉ ଡାଳରେ ଗୋଟେ ଜାମ୍ବୁ ଡାଳରେ ତାଙ୍କ ଘରକୁ ବଢ଼ିଆ ସେ ଏଇଟା ରଖିଛନ୍ତି। ସୁନ୍ଦର ଫୁଲର ଘରଟା ତାଙ୍କର। ଆଉ କ'ଣ କୁହାଯିବ, ଘର ମାନେ ଅଲଗା ପ୍ରକାର, ମାନେ ଆପଣଙ୍କର ରୋଗ ବି ଛାଡ଼ିଯିବ। ଏତେ ସୁନ୍ଦର ପେଣ୍ଟିଂ ତାଙ୍କର, ବହୁତ ଭଲ ଥିଲା ବୋଧେ। ଏତେ ସୁନ୍ଦର ଘର ମୋତେ ମିଳିଗଲା ଦେଖିବା ପାଇଁ। ଚାଳ ଘର କଥା କ'ଣ କହିବି। ଆଉ ତାଙ୍କ ଦୁଆର ଦେଖନ୍ତୁ, ଯେମିତି ଲାଗିବ କି ଆପଣ ପୁରା ମାର୍ବଲ କିଏ ବିଛେଇ ଦେଇଛି। ଆଉ ଏଇଟା ହେଉଛି, ଏଇଟା କ'ଣ ଦେଶୀ କୁକୁଡ଼ା ମାଂସକୁ ଶୁଖାଯାଇଛି ନା? ବହୁତ ମାନେ କ'ଣ ଅଧିକା ହେଇଗଲା ଯେ ଆପଣ ଶୁଖେଇ ଦେଇଛନ୍ତି ନା ଆପଣ?
ଏଇଟା ପୂଜା ପାଇଁ ରଖାଯାଇଥିଲା।
ହଁ, ଠିକ୍ ଅଛି। ଭ୍ୟୁ ଦେଖିଦେଉଛି। ଆଉ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆପଣଙ୍କ ଘରେ, ଆପଣଙ୍କ ଗାଁରେ ଆକ୍ଚୁଆଲି ଆପଣଙ୍କର ଏମିତି ଅଛି ନା ଅନ୍ୟମାନଙ୍କର ବି ଏମିତି? ଗାଁ ସାରା ବି ଏମିତି କରାହେଇଛି ନା? ଆଉ ଚୁଲି କ'ଣ ରୋଷେଇ କରୁନାହାନ୍ତି ନା କ'ଣ? ଏତେ ଚିକଣ କେମିତି ହେଇଛି? ରୋଷେଇବାସ ପରେ ବି ଏତେ ଚିକଣ ଅଛି, ବହୁତ ବଢ଼ିଆ। ଓ ଡେଲି ଲୁଣ୍ଡା ଥିଛି। ଆଉ ତାଙ୍କର ଖଟ ଦେଖନ୍ତୁ, ଖଟ ଏମିତି କିଛି ଅଛି। ଫୁଲକୁ ଟିକେ ପାଖରୁ ନ ଦେଖିଲେ କିଛି ମଜା ଆସିବନି ଆକ୍ଚୁଆଲି। ଆପଣଙ୍କ ମନରେ ଯେତିକି ବି ଟେନସନ୍ ଥିବ ନା, ଏଇ ଫୁଲକୁ ଦେଖିଦେଲେ ଆଉ ଯେଉଁ ଏଇ ଘର ଦ୍ୱାର ଲିପାପୋଛା ଦେଖିଦେଲେ ସବୁ ଟେନସନ୍ ଫ୍ରି ହେଇଯିବ ଆକ୍ଚୁଆଲି। ବହୁତ ସୁନ୍ଦର ରଖାହେଇଛି ନା? ଆଉ ଏତେ ସାରା ଝାଡ଼ୁ କ'ଣ ପାଇଁ ରଖାହେଇଛି ଆପଣଙ୍କର? ଓ, ଏତେ ବଡ଼ ଦୁଆର ଯେହେତୁ ଝାଡ଼ୁ କରିବେ ଆଉ ନାଇଁ କି? ମୋତେ ଲାଗୁଛି କି ମୁଁ ଯେମିତି ଗୋଟେ ଅଲଗା ଦୁନିଆକୁ ଏଣ୍ଟ୍ରି କରିଯାଇଛି। ତାଙ୍କ ଘର ଦ୍ୱାର ଦେଖନ୍ତୁ। ଏଇଭଳି ଗାଁ ବି ଆମ ତେଲକୋଇ ବ୍ଲକରେ ଅଛି। ହଉ, ତେଲକୋଇ ବ୍ଲକରେ ବି ଏମିତି ଗାଁ ଅଛି ଯେଉଁଠିକି ସୁନ୍ଦର ଘର ଦ୍ୱାର। ମୁଁ କହୁଛି ଆମ ତେଲକୋଇ ବ୍ଲକରେ ଏତେ ସୁନ୍ଦର ଘର ଦ୍ୱାର ବୋଧେ ବଳଭଦ୍ରପୁର ଗାଁରେ ହିଁ ଅଛି, ଆଉ ଯେଉଁଠି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରୁଛନ୍ତି। ଆଉ ଘର ବହୁତ ହି ବଡ଼, ରାଜପ୍ରସାଦ ଭଳି ଘର। ଆଉ ବଡ଼ ବଡ଼ ଦୁଆର ଦେଖନ୍ତୁ, ଅଲଗା ପ୍ରକାର ଏଠି ଘର ଦ୍ୱାର।
ଏଠି କ'ଣ ମାଉସୀଙ୍କୁ ଟିକେ କଥା ହେଇଯିବା ମାଉସୀଙ୍କ ସହିତ। ମାଉସୀ, ଆପଣଙ୍କ ନାଁ କ'ଣ? ଆଜ୍ଞା, ଆଜି କାଚା ପିନ୍ଧିଛନ୍ତି ମାଉସୀ ନା? ଆଜି ଫୁଲ ପୂଜା ଅଛି, କାଚା ପିନ୍ଧିଛନ୍ତି ସେଥିପାଇଁ ନା? ତ ଆପଣଙ୍କ ନାଁ କ'ଣ ମାଉସୀ?
ଆରତି ମାଝୀ।
ଆରତୀ ମାଝୀ। ଆଉ ଏଇ ଘରକୁ ଏତେ ବଢ଼ିଆ ପେଣ୍ଟିଂ କିଏ କରିଛି ମାଉସୀ?
ବୋହୂମାନଙ୍କୁ।
ବୋହୂମାନେ କରିଛନ୍ତି। ଆପଣ କରିଛନ୍ତି ଏତେ ବଢ଼ିଆ ପେଣ୍ଟିଂ ଆଜ୍ଞା? ଆଉ କିଏ କରିଛି? ଅତି ସୁନ୍ଦର, ବହୁତ ସୁନ୍ଦର ଅଛି ଦେଖନ୍ତୁ। ଆଉ ଚୁଲି କ'ଣ ଆପଣ ରୋଷେଇ କରୁନାହାନ୍ତି ନା କ'ଣ? ଏତେ ଚିକଣିଆ କେମିତି ଅଛି ମ?
ରୋଷେଇ କରୁଛୁ ଆଉ।
ହେଲେ ବି ଏତେ ଏତେ ଚିକଣିଆ ଅଛି ନା? ବହୁତ ବଢ଼ିଆ, ବଢ଼ିଆ ପେଣ୍ଟିଂ। ଯେତେ କହିଲେ ବି କମ୍ ହେବ। ମୋର ଆକ୍ଚୁଆଲି ଲେଭେଲ୍ ନାହିଁ ୟାକୁ ମାନେ ୟାକୁ ଡିସ୍କ୍ରାଇବ୍ କରିବା ପାଇଁ। ଆଉ ପିଣ୍ଡା ଦେଖନ୍ତୁ, କ'ଣ କେଉଁଥିରେ ଆକ୍ଚୁଆଲି ଏଗୁଡ଼ା କରାହେଇଛି ମୁଁ କିଛି ବୁଝିପାରୁନି। ମାନେ ମାଟି ଆଉ କେଉଁଥିରେ କରାହେଇଛି?
ଖାଲି ମାଟି।
ଖାଲି ମାଟିରେ। ଦେଖନ୍ତୁ କେତେ ବଢ଼ିଆ। ଏଇ ଝିଅ କାନ୍ଦୁଛି ବହୁତ ଜୋରେ। ଦିନ ରାତି ଏମିତି ଝାଡ଼ୁ କଲେ ତ ଦୁଆର ଚିକଣ ହିଁ ହେବ ନା ନାଇଁ? ଆପଣ ଦିନ ରାତି ଯଦି ଏମିତି ମାନେ ଝାଡ଼ୁ କରିବେ, ଚିକଣ ହିଁ ହେବ। ଆପଣ କ'ଣ ଚୁଲି କ'ଣ ରୋଷେଇ କରୁନାହାନ୍ତି ନା କ'ଣ? ଏତେ ଚିକଣିଆ କେମିତି ଅଛି ମ? ଆପଣ ଆଜି ରୋଷେଇ କରିଥିଲେ? ମାନେ ରୋଷେଇ କରିବା ପୂର୍ବରୁ ବୋଧେ ଲିପନ୍ତି, ତାପରେ ରୋଷେଇ କରିସାରିଲା ପରେ ବି ବୋଧେ ଲିପାଲିପି ହୁଏ ନା? ଆଉ ଏତେ ବଡ଼ ପିଣ୍ଡା ଦେଖନ୍ତୁ, ଅଲଗା ପ୍ରକାର ଏଠି ଅଛି ଚିକଣି। ଏମିତି ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଅଛି ତାଙ୍କ ଘର। ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ତାଙ୍କ ଘର ଦେଖନ୍ତୁ, କିଛି ଅଲଗା ଲେଭେଲରେ ଅଛି ଆକ୍ଚୁଆଲି। ବହୁତ ସୁନ୍ଦର ତାଙ୍କର ଘର ଦ୍ୱାର ଅଛି। ଆଉ ଏମିତି କିଛି ଅଛି ପୁରା ପେଣ୍ଟିଂ, ମାନେ ଯାହାକୁ କହିକି ଜବରଦସ୍ତ। ଆଜି ଆପଣଙ୍କ ଗାଁରେ ଫୁଲ ପର୍ବ ଚାଲିଛି, ସେଥିପାଇଁ ଆପଣମାନେ ସମସ୍ତେ କାଚା ପିନ୍ଧିକି ସେଲିବ୍ରେଟ୍ କରୁଛନ୍ତି ନା? ଆଉ ଘର ଆପଣଙ୍କର କ'ଣ କହିବି, ମାନେ ମୋତେ ବି ବିଲିଭ୍ ହେଉନି ଯେ ତେଲକୋଇ ବ୍ଲକରେ ବି ଏମିତି ଗାଁ ଅଛି ଯେଉଁଠିକି ଏତେ ବଢ଼ିଆ ସୁନ୍ଦରିଆ ଘର ସବୁ ଅଛି। ଆଉ ଏଠି ସବୁ ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି ନା? ବହୁତ ବଢ଼ିଆ। ଆପଣଙ୍କ ଗାଁରେ କିଛି ଅସୁବିଧା ନାହିଁ, ମାନେ ପକ୍କା ରାସ୍ତା ଆସିଛି, ଆଉ ସାମ୍ନାରେ ପାହାଡ଼ ଅଛି, ବିଜୁଳି ତ ଆପଣଙ୍କ ଗାଁକୁ ଆସିଛି, ସ୍କୁଲ ବି ବୋଧେ ଥିବ ମୋତେ ଲାଗୁଛି। କିଛି ଅସୁବିଧା ନାହିଁ ଆପଣଙ୍କର?
ପଞ୍ଚାୟତ ଅଛି, ସ୍କୁଲ ଅଛି, ସବୁ।
ସବୁ ଅଛି ନା? ତୁମ ଘର ହେଉଛି ଏଇଟା? କେଉଁ କ୍ଲାସ୍ ପଢ଼ୁଛ?
+2 first year.
+2 first year. ଆଉ ଶାଗୁନ ବାହା ବଙ୍ଗା କ'ଣ କୁହ, ରିପ୍ଲାଏ କର।
ତା ମାନେ ହେଉଛି
ନା ନାଇଁ, ମୁଁ ତ ଜାଣିଦେଲି ଶାଗୁନ ବାହା ବଙ୍ଗା ମାନେ ଶୁଭ ଫୁଲ ପୂଜା। ତ ତମେ କ'ଣ କିଛି ରିପ୍ଲାଏରେ କୁହ।
ଆଜି ହେଉଛି ଆମର ଫୁଲ ପର୍ବ।
ହଁ।
ତ ମୁଁ ସେଥିପାଇଁ ବହୁତ ଖୁସି। ଫୁଲ ପର୍ବ ବହୁତ ଧୁମଧାମରେ କରାହେଉଛି। ଆଉ ଟିକେ ପରେ ଆମର ନାଚ ଗୀତ ହବ, ସାଂସ୍କୃତିକ ଯୋଉ ଆମର ପରମ୍ପରା ନାଚ ଗୀତ ସେଇଆ ହବ। ଆଉ ଏଇଠି ଆମର ଗାଁର ମୁଖିଆ ଯିଏ, ତାଙ୍କୁ ନାଚି ନାଚି ସେପଟ ଯୋଉ ଆମେ ପୂଜା କରୁଛୁ ଯୋଉଠି।
ହଁ, ଯୋଉ ମାନେ ପିଢ଼ରେ।
ହଁ, ସେଇଠୁ ନାଚି ନାଚି ଏଇଠିକି ପହଞ୍ଚେଇବେ ଆଉ। ତାଙ୍କୁ ନଚେଇକି ଆଉ।
ହଁ, ଠିକ୍ ଅଛି। ଆପଣଙ୍କ ଘର ଏଇଟା କିଏ ପେଣ୍ଟିଂ କରିଛି ସବୁ?
ଭାଇ।
ଭାଇ କରିଛନ୍ତି। ଦେଖିବା ଆପଣଙ୍କ ଘର ଦେଖିବା କେମିତି ଅଛି।
ହଁ।
ଆଉ ତାଙ୍କ ଘର ଏମିତି କିଛି ଅଛି ସେଠି, ଚାଳ ଗୋଟେ ବଢ଼ିଆ ଷ୍ଟାଇଲର ରଖାହେଇଛି। ଏଇଟା ଝିଅ କ'ଣ? ଏଇଟାକୁ ଯେଉଁ ମୋଟା
ଏଇଟା ଯୋଉ ଖଟ ତିଆରି କରନ୍ତିନି ସୂତା।
ହଁ, ସେଇଟା। ଆଉ ଏଠି ଲିମ୍ବ କାଠି ଓଳା ହେଇଛି।
ହଁ।
ନାଇଁ, ଏଇଟା କ'ଣ ମାନେ ଖଲି ଚଉତି?
ହଁ।
ଆଉ ଏଇଟା ଝିଅ କ'ଣ? ଏଇଟା କ'ଣ? ଏଇ ପରରେ କ'ଣ କରାଯିବ?
ଏଇଟା ପର। କାନ ଯୋଉ।
ହଁ, ଖୋଳିବା ପାଇଁ। ହଁ, ଇୟର ବଡ଼ ଭଳି କାମ କରିବ। ଆଉ ତାଙ୍କ ଘର। ଝିଅ, କେଉଁ କଲେଜରେ ପଢ଼ୁଛ?
ଆଜି ଆମେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟ।
ଯାଜପୁର।
ଓ, ଯାଜପୁରରେ ଯାଇ ପଢ଼ୁଛନ୍ତି। ଆଉ ଏମିତି କିଛି ଅଛି। ଆଜି ଛୁଟି ପାଇଁ ଆସିଛ? ଛୁଟିରେ ପଳେଇ ଆସିଛ ନା କ'ଣ?
ହଁ, ଯୋଉ ସେକେଣ୍ଡ ଇୟର ମାନଙ୍କର ଏକ୍ଜାମ ଚାଲିଛି।
ହଁ, ସେଥିପାଇଁ ପଳେଇ ଆସିଛନ୍ତି।
ତ କ୍ଲାସ୍।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଠାରେ ସବୁ ପ୍ରକାର ସୁବିଧା ଅଛି, ଯେମିତି ପକ୍କା ରାସ୍ତା, ବିଜୁଳି, ପିଇବା ପାଣି, ଏମିତି ସବୁ ସାରା ବ୍ୟବସ୍ଥା ଅଛି। ଆଉ ଗାଁରେ କିନ୍ତୁ ଅଲଗା ପ୍ରକାର ଘର ଅଛି। ଏଠି ସମସ୍ତଙ୍କ ଘର ଗୁଡ଼ାକ ଏକରୁ ଆରକ। ଆଉ ଆଜି ଆପଣମାନେ ତ କାହିଁ କାଚା ପିନ୍ଧିନାହାନ୍ତି? ଆଜି ବା ଫୁଲ ପର୍ବ ଚାଲିଛି।
ଆଜ୍ଞା।
ତ ଓ, ସନ୍ଧ୍ୟାବେଳେ ପିନ୍ଧିବେ।
ସନ୍ଧ୍ୟାରେ ପିନ୍ଧିବୁ।
ଆଉ ଦେଖିବା ଆପଣଙ୍କ ଘର ଦେଖିବା କେମିତି କ'ଣ କରିଛନ୍ତି ଆପଣ। କିନ୍ତୁ ଏ ବର୍ଷ ବୋଧେ ଲିପାଲୁପି ହେଇନି ଆପଣଙ୍କର, କଲର୍ ଦିଆହେଇନି ବୋଧେ?
ଆଜ୍ଞା।
ଦିଆହେଇଛି?
ଦିଆ ହେଇନି।
ଦିଆହେଇନି ନା? ଘର କେମିତି ଅଛି? ଏ ବର୍ଷ ଆଉ ମାନେ ଫୁଲର ପେଣ୍ଟିଂ କରାହେଇନି ଆପଣଙ୍କର ନା?
ଆଉ ଏମିତି କିଛି ଅଛି ତାଙ୍କ ଘର। ଆଉ ଏଠି ଶାଳପତ୍ର ଅଛି, ଫ୍ୟାନ୍, ବଲ୍ ଏମିତି ସବୁ ଅଛି। କିନ୍ତୁ ଆପଣ କ'ଣ ମାନେ ଲାଇଟ୍ ବନ୍ଦ କରୁନାହାନ୍ତି ଯେ?
ଭିତରକୁ ପସନ୍ଦ ଆଜ୍ଞା।
ଆଉ ଏମିତି ଚାଳ ଘର ଅଛି। ଏଇଟା କ'ଣ କୁହାଯିବ? ମାଛ ବସ। ଆଉ ଏଇଟା କ'ଣଟା? ଏଇଟା ଯେଉଁ କାଠିରେ ଏଇଟା କ'ଣ ଅଛି? ଏଇଟା କ'ଣଟା କୁହାଯିବ?
ଏଇଟା ଲାଲ କାଉଁରା।
ଲାଲ କାମରା। ଏ କାହାର କାମ କ'ଣ?
ଏଇଟା ଖାଆନ୍ତି।
ଓ, ଖାଆନ୍ତି ନା?
ଏଇଟା ଶାଗ ବି ଖାଆନ୍ତି।
ଶାଗ ବି ଖାଆନ୍ତି ନା? ଘର ତ ବହୁତ ବଢ଼ିଆ ଷ୍ଟାଇଲରେ ଅଛି ଆପଣଙ୍କର। ପୁରା ମାଟି ଆଉ କାଠରେ କରାହେଇଛି ଘର ନା?
ଆଜ୍ଞା।
ଆଉ ଆପଣଙ୍କୁ ପକ୍କା ଘର ବି ଆସିଛି ବୋଧେ ନା?
ନାଇଁ ସାର୍, ନିଜେ କରୁଛୁ।
ନିଜେ କରୁଛନ୍ତି?
ଆଜ୍ଞା।
ପକ୍କା ଘର ଆସିନି ଆପଣଙ୍କୁ?
ଆସିନି।
ଏଠି ଆପଣଙ୍କର କିଛି ଅସୁବିଧା ନାହିଁ, ମାନେ ଆପଣଙ୍କର ରାସ୍ତା ଆସିଛି, ବିଜୁଳି ଆସିଛି।
ଆଜ୍ଞା।
ଖାଲି ପକ୍କା ଘର ଆପଣଙ୍କୁ ମିଳିନି, କିନ୍ତୁ ରେସନ କାର୍ଡ଼ ଚାଉଳ ମିଳିଯାଉଥିବ ଆପଣଙ୍କୁ।
ଆଜ୍ଞା।
ଦେଖନ୍ତୁ, ସେଇ ମ୍ୟାଡ଼ାମ୍ କାଚା ପିନ୍ଧିକି ପୁରା କାମରେ ବ୍ୟସ୍ତ, କିନ୍ତୁ ଆପଣମାନେ ପିନ୍ଧି ନାହାନ୍ତି କାଚା?
ମୁଁ ପିନ୍ଧିନି।
ପିନ୍ଧି ନାହାନ୍ତି। ଆଉ ସେଟା କ'ଣ ବସିଛି ଚୁଲିରେ? ଭାତ ବସିଛି। ମୋତେ ଜାଣିଛନ୍ତି ନା ନାହିଁ ଖାଲି କୁହନ୍ତୁ ତ?
ଜାଣିଛି ଆଜ୍ଞା।
ମୁଁ କିଏ କହିଲେ କୁହନ୍ତୁ ତ?
ନା, ତା ବିଷୟରେ ମୁଁ ଜାଣିନି।
ହଁ।
ଦେଖିଛି।
କେଉଁଠି ଦେଖିଛନ୍ତି ମୋତେ?
ୟୁଟ୍ୟୁବରେ ମୁଁ ଦେଖିଛି ଆଜ୍ଞା।
ଆଉ ୟୁଟ୍ୟୁବରେ କେଉଁ କ'ଣ ମୁଁ ଭିଡ଼ିଓ କରେ?
ଆପଣ ଏଇ ଆଦିବାସୀ ଆମର ଜନଜାତି ମାନଙ୍କର ଯେତିକି ବି ସୁବିଧା ଅସୁବିଧା ଯାହା ହୁଏ, ଆପଣ ସେଗୁଡ଼ା ସବୁ ବ୍ଲଗ।
ଆଉ ବାହାଘର ବି ମୁଁ କରିଛି, ଦେଖିଛନ୍ତି?
ବାହାଘର ଭିଡ଼ିଓ ବି ଆପଣ ଆଣନ୍ତି।
ଦେଖିଛନ୍ତି ତାହେଲେ? ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ ନିହାତି କରିଥିବେ ମୋତେ।
କରିଛି ଆଜ୍ଞା।
କରିଛନ୍ତି ତ?
ଆଜ୍ଞା।
ଆଉ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ ହେଲା?
ଆଜ୍ଞା।
ଆଉ ଆପଣଙ୍କର ଏଇଟା ବି ଆଜି ବ୍ଲଗ୍ରେ ବି ଆସିବ, ଆଉ ଦେଖିବେ ହେଲା। ଫୁଲ ପୂଜା ହେବ, ସେଥିପାଇଁ ଏଠି ଝାଲର ସବୁ ଓଳା ହେଇଯାଇଛି। ଆଉ ଏଠି ଲେଖା ହେଇଛି କ'ଣ? ଶାଗୁନ ବାହା ବଙ୍ଗା। ଶାଗୁନ ବାହା ବଙ୍ଗା ମାନେ କ'ଣ? ମାନେ ସ୍ୱାଗତମ ଶାଗୁନ ବାହା ବଙ୍ଗା ନା କ'ଣ?
ଏଠି ଦେଖାଯାଉଛି ଏଇଟା ଲେଖା।
ମାନେ ଶୁଭ ଫୁଲ ପୂଜା ନା? ଶାଗୁନ ମାନେ ହେଉଛି ଶୁଭ ନାଇଁ କି? ଠିକ୍ ଅଛି। ଆଉ ଏମିତି କିଛି ଅଛି। ଆଉ ସେଠି ସବୁ ରଖାହେଇଛି, ସବୁ ମ୍ୟୁଜିକ୍ ର ସିଷ୍ଟମ୍ ସବୁ ରଖାହେଇଛି। ସେଠି ମାଦାଳ ଅଛି, ଏମିତି ସବୁ ଅଛି। ଆଉ ବହୁତ ବଢ଼ିଆ। ଆଉ ମାଉସୀ, ଆପଣ କାଚା ପିନ୍ଧି ଦେଇଛନ୍ତି ନା? ଆପଣ ଘର କାହିଁକି ପେଣ୍ଟିଂ କରିନାହାନ୍ତି?
ଘର ତ ପେଣ୍ଟିଂ ହେଲା ନାହିଁ ଆଉ।
କ'ଣ ପାଇଁ ପେଣ୍ଟିଂ କଲାନି?
କାମ ଧନ୍ଦାରେ ତ।
କାମ ଧନ୍ଦାରେ। ଆଉ ସେଠି ମାଉସୀ କ'ଣ ଅଛି ସେଟା? ସେ ଯେଉଁ ମାଟି ଯେଉଁ ଗରାରେ କ'ଣ ମୁହଁ ଘୋଡ଼େଇକି କ'ଣ ରଖାହେଇଛି?
ତେଲ।
କି ତେଲଟା ରଖିଛନ୍ତି?
ଟୁଲ ତେଲ।
ଟୁଲ ତେଲ ରଖିଛନ୍ତି ନା? ଆଉ ପକ୍କା ଘର ଆପଣଙ୍କୁ ଆସିଛି ନା ଆସିନି? ନା ନାଇଁ, ଆପଣଙ୍କୁ ପକ୍କା ଘର ଆସିନି?
ନାଇଁ, ଆସିନାହିଁ।
ଆଉ ରେସନ କାର୍ଡ଼ ଚାଉଳ?
ଚାଉଳ ପାଉଛୁ।
ଆପଣ ପକ୍କା ଘର ନ ଆସିଲେ ବି ଆପଣଙ୍କ ଘର ବହୁତ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ଗାଁକୁ ପକ୍କା ରାସ୍ତା, ବିଜୁଳି, ପିଇବା ପାଣି, ଏମିତି ସବୁ ସାରା ବ୍ୟବସ୍ଥା ଅଛି ନା?
ହଁ।
ଆଉ ଯାହା ହଉ, ଆପଣଙ୍କୁ ଭଗବାନ ଏମିତି ସବୁବେଳେ ଖୁସି ରଖିଥାନ୍ତୁ। କିନ୍ତୁ ଘର ତ କିଛି ଆପଣଙ୍କ ଗାଁରେ ଅଲଗା ପ୍ରକାର ଅଛି। ଦୁନିଆରେ ଆପଣଙ୍କ ଗାଁ ସବୁଠୁ ବେଷ୍ଟ ଗାଁ ହେବ ଆକ୍ଚୁଆଲି। ଜଣଙ୍କ ଘରକୁ ଯିବା, ତାଙ୍କର ବି ବହୁତ ବଢ଼ିଆ ପେଣ୍ଟିଂ କରିଛନ୍ତି। ଆଉ ଆଜି ଫୁଲ ପୂଜା ଅଛି, ସେଥିପାଇଁ ଆପଣ ମ୍ୟାଡ଼ାମ୍ କାହିଁ ପିନ୍ଧିନାହାନ୍ତି ତ? କାଚା ପିନ୍ଧିନାହାନ୍ତି? ପିତ୍ତଳ ଢାଳ ରଖାହେଇଛି। ମାଉସୀ, ଶାଗୁନ ବାହା ବଙ୍ଗା ଏମିତି ହେଉଛି। ଆପଣ ଚୁଲି ବହୁତ ବଢ଼ିଆ ଅଛି ବୋଧେ। ମୋତେ ଲାଗୁଛି ଏଇ ତଳେ ବି ଭାତ ଥୋଇଦେଲେ ବୋଧେ ଖାଇଦେବ ଜଣେ। ଆଉ ବହୁତ ସାରା ତାଙ୍କର ଜହ୍ନି ଅଛି। ଏଇଟାକୁ କ'ଣ କୁହାଯିବ ମ୍ୟାଡ଼ାମ୍? ମାଛ ରଖନ୍ତି। ଆଉ ସେଠି ଜହ୍ନି ଅଛି ନା, କାଠ ବହୁତ ସାରା ଅଛି, ସାଇକେଲ ଅଛି। ଆଉ ଘର କ'ଣ ମାନେ ଆପଣଙ୍କ ଘର ଦ୍ୱାର ସବୁବେଳେ ଏମିତି ନା ଆଜି ଫୁଲ ପୂଜା ପାଇଁ ଏମିତି ରଖିଦେଇଛନ୍ତି? ହଁ, ଦେଖିଲି ବା, କାଠ ଅଛି, ସାଇକେଲ ଅଛି। ଆଉ ବହୁତ ସାରା କାଚା ଏଠି ଅଛି। ଆଉ ଝିଅ ଏଠି ପୁରା ଚୁଲି କିଛି ବସେନି, ବହୁତ ସାରା କାଠ ଜଳେଇ ଦେଇଛି। ଏତେ କାଠ କାହିଁକି ଝିଅ ନଷ୍ଟ କରୁଛୁ କହିଲୁ? କିଛି ଡେକ୍ଚି ନାହିଁ, କିଛି ନାହିଁ, ଖାଲି କାଠ ଖାଲି ଜଳେଇ ଦେଇଛି। ଝିଅ, କେଉଁ କ୍ଲାସ୍ ତୁମେ ପଢ଼ୁଛ? 10 କ୍ଲାସ୍ ପଢ଼ୁଛ। ଏଥର ପରୀକ୍ଷା ଦେଇଛ? ପରୀକ୍ଷା କେମିତି ହେଇଛି?
ଭଲ।
କପି ତମେ କିନ୍ତୁ ବହୁତ କରିଛ ନା?
ନାଇଁ।
ଟୋଟାଲ୍ କପି ହେଉନଥିଲା ନା? କେଉଁ କଲେଜରେ ପଢ଼ିବ ଏଥର? ହଁ, ଓ ତାହେଲେ ମାର୍କ ଅନୁସାରେ ପଢ଼ିବ ଆଉ ନା?
ଆଜ୍ଞା।
ଠିକ୍ ଅଛି, ହଉ। ବାଉଁଶ ଧଡ଼ା ଦିଆହେଇଛି। ଦେଖିବା ତାଙ୍କ ଘର କେମିତି ଅଛି। ତାଙ୍କର ବି ବହୁତ ବଢ଼ିଆ ଅଛି। ଆଉ ସେଠି ମ୍ୟାଡ଼ାମ୍ ପିନ୍ଧିଛନ୍ତି କାଚା, ତାଙ୍କର ମାଟି ହାଣ୍ଡିରେ ଏମିତି କ'ଣ ଗୋଟେ ବସିଛି। ଏଇଟା କ'ଣ ହାଣ୍ଡି ବସିଛି ନା?
ଆଉ ତାଙ୍କର ପୁରା ଟ୍ରାଡ଼ିସନାଲ୍। ଏଠି ଦେଖନ୍ତୁ, କାଚା ରଖାହେଇଛି, ଏଠି ପିତ୍ତଳ ଗରା, ଆଉ ସିଏ ଧରିଛନ୍ତି ପିତ୍ତଳର କଂସା। ଆଉ ଘର କ'ଣ କହିବି, ଆପଣମାନେ ନିଜେ ଦେଖିଦିଅନ୍ତୁ। ଘର କିଛି ଅଲଗା ଲେଭେଲରେ ଅଛି, ବହୁତ ସୁନ୍ଦର। ଆଉ ଏମିତି କିଛି ଅଛି। ଆଉ ଜଣଙ୍କ ଘରକୁ ଯିବା। ବହୁତ ସୁନ୍ଦର ପେଣ୍ଟିଂ କରାହେଇଛି ତାଙ୍କର। ଦେଖନ୍ତୁ, ଦୁଆରଠୁ ଧରିକି କାନ୍ଥ ପର୍ଯ୍ୟନ୍ତ ସବୁଠି ସୁନ୍ଦର ପେଣ୍ଟିଂ। ଆଉ ଏତେ ସୁନ୍ଦର ପେଣ୍ଟିଂ, ଆପଣ ବି ଦେଖିକି ତାଜୁବ ହେଇଯିବେ। ଆଉ ତାଙ୍କ ଘର ଭିତରକୁ ଯିବା। ତାଙ୍କର ଏମିତି କୁକୁଡ଼ା ଚିଆଁ ଅଛି, ଏମିତି ଅଛି। ବହୁତ ସୁନ୍ଦର ଘର ତାଙ୍କର। ଆଉ ଏମିତି କିଛି ତାଙ୍କର ଘରର ଭ୍ୟୁ ଅଛି। ତାଙ୍କ ଘର ବୋଧେ କେହି ଦେଖାଯାଉନାହାନ୍ତି, କିନ୍ତୁ ଏମିତି କିଛି ଅଛି ତାଙ୍କର ଭ୍ୟୁ, ବହୁତ ହି ସୁନ୍ଦର ଅଛି। ମାଉସୀ, ସାଗୁନ ବାହା ବଙ୍ଗା। ଆପଣଙ୍କର ଆଜି ଗାଁରେ ଫୁଲ ପୂଜା ହେଉଛି ଆଉ କାଚା ପିନ୍ଧିଛନ୍ତି ନା? ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି?
ଏଟା ସେଗୁନ ବାହା ବଙ୍ଗା।
ଆଉ ଶାଗୁନ ବାହା ବଙ୍ଗା। ଘର ଗୁଡ଼ାକ ସୁନ୍ଦର ପେଣ୍ଟିଂ କରାହେଇଛି। ଆଉ ଏକରୁ ଆଡ଼କୁ ଆକ୍ଚୁଆଲି ଆପଣ ଯଦି ଘର ଦେଖିବେ, ତାହେଲେ ଏଠି 3 ଦିନ ରହିବାକୁ ପଡ଼ିବ ସମସ୍ତଙ୍କ ଘର ଗୁଡ଼ାକ ଦେଖିବା ପାଇଁ। ଫୁଲ ପୂଜା ହେଉଛି, ସେଥିପାଇଁ ଏଠି କ'ଣ ଗୋଟେ ଗପର ଆସର ଜମିଛି। ଏଠି କେହି ବି ସିଙ୍ଗଲ ପିସ୍ ଜଣେ ବି କେହି ପିନ୍ଧି ନାହାନ୍ତି। କ'ଣ କହିଲେ, କାଚା ପିନ୍ଧି ନାହାନ୍ତି। କ'ଣ ପାଇଁ କାଚା ପିନ୍ଧି ନାହାନ୍ତି ଆପଣମାନେ? କିନ୍ତୁ ଲେଡ଼ିଜ୍ ତ ପିନ୍ଧୁଛନ୍ତି ଆପଣଙ୍କର। ଆପଣ କିନ୍ତୁ ପିନ୍ଧି ନାହାନ୍ତି ନା? କ'ଣ ଗୋଟେ ତାଙ୍କ ଭାଷାରେ ମୋତେ ବୋଧେ ଗାଳି କରିଦେଉଛନ୍ତି, ନାହିଁ ତ? କିନ୍ତୁ ଘର ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ଯେମିତି ତାଙ୍କ ପିଣ୍ଡାରେ ଯେମିତି ମାର୍ବଲ ବିଛେଇ ଦିଆହେଇଛି। ଆଉ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ସନ୍ଧ୍ୟାବେଳେ ସବୁ ପିନ୍ଧିବେ ନା କ'ଣ? ସନ୍ଧ୍ୟାବେଳେ ପିନ୍ଧିବେ ନା? ଆପଣ ଏମିତି କ'ଣ ପାଇଁ ଚୁପଚାପ ହୋଇଯାଉଛନ୍ତି ମୋତେ ଦେଖିକି? ଠିକ୍ ଅଛି। ଆପଣଙ୍କ ଗାଁର ଘର ଗୁଡ଼ାକ ବହୁତ ସୁନ୍ଦର ଅଛି।
ତମେ ତ ଭାବୁଛ ଆମକୁ ଗାଳି କରୁଛନ୍ତି ବୋଲି ଆଉ।
ନାହିଁ ତ? ନା, ମୁଁ ଭାବୁନି। ଠିକ୍ ଅଛି, ହଉ। କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର। ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ସାନ୍ତାଳ।